ଅପା, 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 କଣ ହେଲା? ଅପା, ଅପା, are you okay?
ମୁଁ ଏବେ ପାଣି ନେଇ ଆସୁଛି, ପାଣି ନେଇ ଆସୁଛି।
ଅପା, ଅପା, କଣ ଦରକାର ମତେ କୁହ। ଅପା, ଏସବୁ କେମିତି ହେଲା ମତେ କୁହ।
ଏଇ ନିଅ ଉଷା ଅପା, ପାଣିଟା ପିଇ ଦିଅ, ଭଲ ଲାଗିବ ତମକୁ।
ପାଣିଟା ପିଇ ଦିଅ, ହଁ, ଭଲ ଲାଗିବ। ଏସବୁ କେମିତି ହେଲା ଅପା? ତମେ ବିଲକୁଲ ବି ଟେନସନ ନିଅନି ଅପା, ମୁଁ ଏ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି। ଆଖପାଖରେ ଯୋଉଠି ବି ହସ୍ପିଟାଲ ଥିବ ଆମେ ସେଠି।
କିଛି ଦରକାର ନାହିଁ, ମୁଁ ପୁରା ଠିକ ଅଛି ରିଷି।
ଅପା, ତମେ ନିଶ୍ୱାସ ନେଇପାରୁନ କହୁଛ, ପୁଣି ମୁଁ ଠିକ ଅଛି ବୋଲି।
ମୁଁ ତ କହୁଛି ମୁଁ ପୁରାପୁରି ଠିକ ଅଛି ରିଷି। ତୁ ପ୍ଲିଜ ଟିକେ ଶାନ୍ତ ହ।
ଆଚ୍ଛା, ହଉ ହଉ, ହେଲେ ଅପା ତମେ ମତେ କୁହ ଆଗେ ଏସବୁ ହେଲା କେମିତି, ମତେ କୁହ ପ୍ଲିଜ।
ଆରେ କେମିତି ଭାବରେ ଓଢ଼ଣୀଟା ଉଡ଼ିଗଲା ମୁଁ କିଛି ଜାଣିପାରିଲିନି।
ଅପା ଭଲ ଅଛି ମନ୍ଦ ଅଛି, ଆଉ କଣ ହେଇଥିଲେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆଉ ମୁଁ ସେ ନମିତା ପାଖକୁ କହିଛି ବାରମ୍ବାର ଅପାକୁ ଏକା ଛାଡ଼ିକି କୁଆଡ଼େ ଯିବନି ବୋଲି, କିନ୍ତୁ ସେ ରୁହ, ମୁଁ ନମିତା କଥା ବୁଝି।
ଆରେ ରିଷି, ମୁଁ ହିଁ ତ ନମିତା ଅପାଙ୍କୁ ଯିବା ପାଇଁ କହିଥିଲି। ଆଉ ତା ଛଡ଼ା ପିହୁ ତ ଥିଲେ ମୋ ସହିତ। ତାଙ୍କୁ ବୋଧହୁଏ ଭଗବାନ ପଠେଇ ଦେଇଛନ୍ତି ଠିକ ସମୟରେ। ସେ ଯଦି ନଥାନ୍ତେ ତାହେଲେ ରିଷି ମୁଁ ସତ ସତିକା ମରିଯାଇଥାନ୍ତି।
ଅପା, କଣ କହୁଛ ଏସବୁ?
ସତ କହୁଛି ପିହୁ, ମତେ କିଛି ସମୟ ପାଇଁ ଲାଗିଲା ଯେମିତି ବୋଧହୁଏ ମୁଁ ଆଉ ବଞ୍ଚିବିନି।
ଅପା, ପୁଣି ସେଇ କଥା। ତମେ ଏବେ କଥା ହଉଥାଅ, ମୁଁ ଆସୁଛି।
ଏସବୁ ହେଉଛି ମୋର ଦୋଷ ଅପା, ଏସବୁ କିଛି କେବଳ ମୋରି ପାଇଁ ହିଁ ହେଇଛି।
ଏଇ ରିଷି, ତୋ ପାଇଁ କାହିଁକି କଣ ହବ?
ମୁଁ ଭାବିଲି ଯେ ତମେ ଶାଢ଼ୀ ଛଡ଼ା ଆଉ କେବେ କିଛି ପିନ୍ଧୁନ, ସେଥିପାଇଁ ଜୋର କରି ତମକୁ ସାଲୱାର ପିନ୍ଧିବା ପାଇଁ କହିଲି। ହେଲେ ମୁଁ ଜାଣିନଥିଲି ତା ପାଇଁ ଏତେ ବଡ଼ କ୍ଷତି ହେଇଯିବ ତମର।
ଆରେ ରହ ପାଗଳାଟା, ଦେଖ ଅଘଟଣ ତ କେତେବେଳେ ବି ଆସିଯାଇପାରେ। ଆଉ ତୁ କଣ ଭାବୁଛ ଶାଢ଼ୀ ପିନ୍ଧିଥିଲେ ଏଇ ବିପଦ ଆସିନଥାନ୍ତା? ପ୍ରକୃତରେ ଦେଖ ରିଷି, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ପିହୁ। ପିହୁ ଉପରେ ତୁ ସବୁବେଳେ ରାଗୁଛୁ, ତା ସହିତ ସବୁବେଳେ ଝଗଡ଼ା କରୁଛୁ। ହେଲେ ତୁ କଣ ଜାଣିଛୁ, ଆଜି ତୋର ସବୁଠାରୁ ପ୍ରିୟ ମଣିଷର ପ୍ରାଣ କିନ୍ତୁ ସିଏ ହିଁ ବଞ୍ଚେଇଛି।
ଆଚ୍ଛା ଠିକ ଅଛି, ତମେ ବି ଭିତରକୁ ଟିକେ ଚାଲ, କିଛି ସମୟ ରେଷ୍ଟ କରିବ, ଚାଲ।
ଏଇ ରିଷି, କହୁଥିଲି କି ତୁ କିନ୍ତୁ ଏଇ ବିଷୟରେ କାହାକୁ କିଛି ବି କହିବୁନି, ସେମାନେ ଖାଲିଟାରେ ମୋ ପାଇଁ ଟେନସନ ନେବେ। ମୁଁ ଚାହୁଁନି ଆଜିର ଏଇ ଭଲ ଦିନଟା ଖରାପ ହେଇଯାଉ।
କିଛି ସମୟ ପାଇଁ ମତେ ବି ତ ଲାଗିଲା ତମକୁ ସବୁଦିନ ପାଇଁ ମୁଁ ହରେଇ ଦେଇଥାନ୍ତି ଅପା। ଏସବୁ କିଛି ବି ନୁହେଁ, ଠିକ ହେଇଯିବ, ଅଭ୍ୟାସ ଅଛି ମୋର।
Will you please shut up? ଆସ ମୋ ସହିତ।
तुमने जो है मांगा तो दिल ये हाजिर हो गया, तुमको माना मंजिल और मुसाफिर हो गया। तुमने जो है मांगा तो दिल ये हाजिर हो गया, तुमको माना मंजिल और मुसाफिर हो गया। लो सफर शुरू हो गया, हम सफर तू हो गया। लो सफर शुरू हो गया, मेरा हम सफर तू हो गया।
ରିଷି ଦାସ ତାର ସବୁଠୁ ବଡ଼ ଶତ୍ରୁ ପିହୁ ମିଶ୍ର ହାତରେ ଔଷଧ ଲଗାଉଛି। ଏଇଟା କଣ ସ୍ୱପ୍ନ? ନା ତ, ଏଇଟା ତ ସ୍ୱପ୍ନ ନୁହେଁ, ଏଇଟା ତ ସତ। ତାହେଲେ କଣ ଆଜି ଭଗବାନ ଆଶୀର୍ବାଦ ଦେବା ପାଇଁ ଘୁରି ବୁଲୁଛନ୍ତି?
Thank you, thank you very much. ଏ ଶୁଣୁଛ? ଆରେ ଶୁଭୁଛି? ଶୁଣିପାରୁଛ ମୋ କଥା ନା ନାଇଁ? ୟାର କ'ଣ ହେଲା, ଏମିତି ହଠାତ୍ ହଠାତ୍ ବେହୋସ ହେଇଗଲା ନା କ'ଣ? ଆରେ ଶୁଭୁଛି? ଆରେ ବଡ଼ ଅସୁବିଧା କଥା, ଏବେ ମୁଁ କରିବି କ'ଣ? ଏଇ ଶୁଣିପାରୁଛ ମୋ କଥା? ଆରେ ହେଲା କ'ଣ ତମର? ପିହୁ, ପିହୁ।
କଣ କହିଲେ ଆପଣ? Thank you ମତେ? ଆପଣ ମତେ thank you କହିଲେ? ଠିକ ଶୁଣିଲି ନା ମୁଁ?
ତାହେଲେ ଇଏ ନାଟକ କରୁଥିଲା।
ଆକ୍ଚୁଆଲି କଥାଟା କଣ କି, ଗାଳି ଶୁଣି ଶୁଣି କାନଟା କଣ ହେଇଛି ମୁଁ କିଛି ଜାଣି ହିଁ ପାରୁନି। ଆଉ ଥରେ କୁହନ୍ତୁ ନା ପ୍ଲିଜ।
ମୁଁ thank you ବୋଲି କହିଲି ତମକୁ। ସତରେ thank you so much. ତମେ ଆଜି ନଥିଲେ ଅପାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ବାବା, ମହାମାନ୍ୟ ଋଷି ଦାସ thank you କହିଲେ ମତେ? ଆଜି କଣ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି?
ତା ଛଡ଼ା ତମକୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା ମୋର।
ହଁ କୁହନ୍ତୁ, ଆପଣଙ୍କ ମୁହଁରୁ ତ ଏଇ ମିଠା ମିଠା କଥା ଶୁଣିବାକୁ ମୁଁ ଏଠି ବସିଛି। କୁହନ୍ତୁ କୁହନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି ଯେ ଆଜି ଅପା ସହିତ ଯାହା ବି କିଛି ହେଲା ସେ ବିଷୟରେ ଘରେ ଯେମିତି କେହି ନ ଜାଣିପାରନ୍ତି।
କାହା ଘରେ? ଆପଣଙ୍କର ନା ମୋର?
ମୋ ଘରେ।
ଓ ହଁ, ଠିକ ଅଛି ଠିକ ଅଛି।
ଆକ୍ଚୁଆଲି ଘରେ ସମସ୍ତେ ଅପାଙ୍କୁ ନେଇକି ବହୁତ କନସର୍ନ। ଅପାଙ୍କର କିଛି ବି ଟିକେ ହେଇଗଲେ ଘରେ ବହୁତ ଟେନ୍ସ ହେଇଯାନ୍ତି ସମସ୍ତେ। ସେଥିପାଇଁ ମୁଁ ତମକୁ କହିଲି ଯେ
ନୋ ଟେନସନ, ମୁଁ କାହାକୁ କିଛି କହିବିନି।
Thank you.
ଏ ଅପା, ଏଇଟା ମୁଁ କଣ ଦେଖୁଛି? ତୋ ରକ୍ତ ଚୁଷା ରାକ୍ଷସ ତ ତତେ ଡ୍ରେସିଂ କରି ଦେଇଗଲେ।
ହଁ ରେ, ମୁଁ ବି ତ ସେଇଆ ଦେଖୁଛି।
ଆଚ୍ଛା, କ'ଣ କହୁଥିଲି କି ଡିନରଟା ତମମାନେ ଏଇଠି ହିଁ କରିକି ଯିବ, ଅପାଙ୍କୁ ବହୁତ ଭଲ ଲାଗିବ।
ଆଉ ଆପଣଙ୍କୁ?
ବେଶୀ ତ କଥାବାର୍ତ୍ତା କରୁଛୁ, ମୁଁ ତତେ ଦେଖୁଛି। ଯେତେବେଳୁ ଏଠିକି ଆସିଲୁଣି ସେତେବେଳେ ଦେଖୁଛି ବହୁତ କଥା ଚାଲିଛି ତୋ ମନରେ। ତାଙ୍କୁ ଭଲ ଲାଗୁ କି ନ ଲାଗୁ ତୋର କଣ ଯାଇ ଆସେ?
କଣ ଯାଇ ଆସେ ମୋର? କାଇଁ, ନାଇଁ ତ। ଦେଖି ଦେଖି ଦେଖି। ଏ ଅପା, ତୋ ହାତଟା କେମିତି କଟିଲା ଯେ? ଦେଖ, ମୁଁ ତୋତେ କେତେ ଥର କହିଛି ସାବଧାନରେ କାମ କରିବୁ, ଦେଖି ଚାହିଁ କାମ କରିବୁ। ଏତେ କେୟାରଲେସ୍ କାହିଁକି ଯେ ତୁ? ଉଫ୍, ବହୁତ କାଟୁଛି ନା ତତେ? କଣ ହେଲା କହୁନୁ, କେମିତି ହାତ କାଟିଲୁ? ନିଶ୍ଚୟ କିଛି ଗୋଟେ।
ଚୁପ୍ କର। ଜମା କଥା ବୁଲେଇବାକୁ ଚେଷ୍ଟା କରନି ମୋ ଆଗରେ। ସବୁ ଦେଖୁଛି ଆଉ ସବୁ ବୁଝି ବି ପାରୁଛି, ତୋ ମନରେ କଣ ଚାଲିଛି ଆଉ କଣ ନ ଚାଲିଛି।
ମାନେ?
ଏତେ ମାନେ ବୁଝେଇବାକୁ ମୋ ପାଖରେ ସମୟ ନାହିଁ। ମତେ କହ ତ, ଜୋର ଦେଇକି କହିଦେଲୁ ସୁବଳ ଭାଇକୁ ଖୋଜିବାକୁ ଯାଉଛି, କୁଆଡେ ଗଲେ ସେ?
ଆରେ ଅପା, ମୁଁ ତ ତତେ ସେଇଆ କହିବାକୁ ଆସିଥିଲି। ସୁବଳ ଭାଇ ଫୋନ କରିଥିଲେ, କହିଲେ ସବୁ କିଛି ନେଇକି ଆସୁଛି।
ଆସୁଛି ନୁହେଁ, ଆସିଗଲେଣି ପିହି ଅପା।
ସୁବଳ ଭାଇ।
କୁହ।
ସବୁ ଜିନିଷ ଠିକ ଠାକ ଆଣିଛ ତ?
ଆରେ, ଯେହେତୁ ତମେ କହିଛ ଆଣିବିନି ମାନେ? ଏଇ ଦେଖ, ତମେ ଯାହା କହିଥିଲ ସବୁ ନେଇ ଆସିଛି।
ଯାଅ, ଆଜି ମୁଁ ନିଜ ହାତରେ କ୍ଷୀରି ବନେଇକି ଅପାକୁ ଖୁଆଇବି।
ଉଷା ଦିଦିଙ୍କୁ?
ହଁ, ଉଷା ଅପାଙ୍କୁ। ତମକୁ କ୍ଷୀରିଟା ଖୁଆଇଲା ପରେ ମତେ ଏବେ ଟିକେ ଶାନ୍ତି ମିଳିଲା।
ସେତେବେଳେ ମାଲପୁଆ ଖାଇଲା ବେଳେ ଯୋଉ ଅବସ୍ଥା ହେଇଥିଲା, କିନ୍ତୁ ପିହୁ, କ୍ଷୀରିଟା ବହୁତ ବଢିଆ ହେଇଛି।
ତାହେଲେ ଆଉ ଟିକେ ନିଅ।
ମୁଁ କଣ କହୁଥିଲି କି, ତମକୁ କଣ ଚିଠି ଲେଖିବାର ଅଭ୍ୟାସ ଅଛି?
ଚିଠି? ନା ନା, ମୋର ଏସବୁର ଅଭ୍ୟାସ ନାହିଁ। ହଁ, ହେଲେ ଅପା ଲେଖେ।
ଓ, ତମେ ଲେଖନି? ତାହେଲେ ଏତେ ଲୋକଙ୍କ ସାଙ୍ଗରେ ତମେ କମ୍ୟୁନିକେଟ୍ କେମିତି କର? ମାନେ କମ୍ୟୁନିକେଟ୍ କେମିତି କର?
ମାନେ ତମେ କଣ ମତେ ଦେଖି ସେଇ ପୁରୁଣା କାଳିଆ ଲୋକ ବୋଲି ଭାବୁଛ ଯେ ଚିଠି ଲେଖି ପାରା ଗୋଡ଼ରେ ବାନ୍ଧି ଉଡେଇ ଦବ? ଫୋନଟା କଣ ପାଇଁ ଅଛି?
ଓ, ତାହେଲେ ଏକଥା ମୁଁ ଜାଣିବି କେମିତି କହିଲ? ତମ ଫୋନ୍ ଅଛି ବୋଲି ମୁଁ ଜାଣିନି, ତମ ନମ୍ବର ବି ନାହିଁ ମୋ ପାଖରେ। କେମିତି କଥା ହେବି କହିଲ?
ବାବା, ତମକୁ ତ ଦେଖୁଛି ବହୁତ ତମେ ଲାଜ କରୁଛ। ଏମିତି ଓଲଟାରେ ନାକଟା ନ ଧରି ଡାଇରେକ୍ଟ କହି ତ ପାରିବ ଯେ ମୋ ଫୋନ ନମ୍ବରଟା ଦରକାର।
ତାହେଲେ ଲାଜ କରିବାର ଏକଚାଟିଆ ଅଧିକାର କଣ ଖାଲି ଝିଅମାନଙ୍କର ଅଛି ମ୍ୟାଡାମ? ଦିଅ ତାହେଲେ ନମ୍ବରଟା ତମର ମୋ ଫୋନରେ।
ତମକୁ ଗୋଟେ ଭଲ କଥା କହିବି? ତମ ଭାଇ ନା ମତେ thanks କହିଛନ୍ତି।
ହଁ ପିହୁ, ମୁଁ କଣ ଠିକ ଶୁଣିଲି? ମୋ ଭାଇ thank you କହିପାରେ?
ପାରନ୍ତିନି, କହିଛନ୍ତି।
ଆରେ, ଏ ଝିଅଟା ତ ମୋର ଅପାଙ୍କର ପାଖ ହିଁ ଛାଡୁନି। କି ଗପ ଗପୁଛନ୍ତି ଜମା ଶେଷ ହଉନି। କିଏ ଜାଣେ ଅପାକୁ ମୋର ଏବେ ପୁଣି କି ପ୍ରଶ୍ନ ପଚାରିକି ମୁଣ୍ଡ ଖାଉଥିବ।
ତମକୁ କଣ କହିଥିଲି ପିହୁ ସେତେବେଳେ? ନାଇଁ, ସତ କହୁଛି, ମୋ ଭାଇ ନା ସତରେ ବହୁତ ଭଲ ପିଲାଟେ। ତା ମନଟା କିନ୍ତୁ ନଡିଆ ଭଳିଆ, ଭିତରଟା ନରମ ଆଉ ବାହାରଟା ଟାଣ।
କେବଳ ମନଟା ନୁହେଁ ଉଷାପା, ଦେଖିବାକୁ ବି ପୁରା ନଡିଆ ଭଳିଆ।
ଅପା, ତମେ ଜାଣିନ ଘରେ କଣ ହଉଛି?
କହ। କଣ?
ପିଇସି ନାନୀ ଆଉ ସମସ୍ତେ ମିଶି ଚା ପିଉଛନ୍ତି, ଆଉ ପିହୁ ନିଜ ହାତରେ ବନେଇଥିବା ଚପ୍ ଖାଉଛନ୍ତି, ଆଉ କେତେ କଣ ବାବାରେ ବାବା କଥା ହଉଛନ୍ତି।
କଣ କହୁଛୁ ତୁ?
ଆରେ ଏଇ ଜାଗା କଥା, ବର୍ଷା ଅଞ୍ଚଳ କଥା।
ଜାଣିଛ ଅପା, ମୁଁ ସେଇଠି ଛିଡା ହେଇଥିଲି ବୋଲି ମତେ ନା ସେମାନେ ସେଇଠୁ ପଠେଇଦେଲେ।
କାହିଁକି?
ଆଉ କହିଲେ କି ଏଠି ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥା ଚାଲିଛି, ତୁ ଆମକୁ ଡିଷ୍ଟର୍ବ କରେନି।
କିନ୍ତୁ ଏଇଟା ତ ଠିକ, ବର୍ଷାଞ୍ଚଳ ଜାଗାଟା ତ ଏମିତି ଯୋଉଠି ସ୍ମୃତିକୁ ମନେ ପକେଇ ହୁଏ। ବହୁତ ସୁନ୍ଦର ଜାଗା, କେମିତି ଗୋଟେ ମାୟା ଅଛି ଏ ଜାଗାରେ।
ଠିକ କହିଛ ଅପା, ମତେ ଏ ଜାଗାଟା ନା ବହୁତ ଭଲ ଲାଗୁଛି, ବହୁତ। ଆମେ ଆଗରୁ କାହିଁକି ଏଠିକି ଆସିଲେନି?
ଖାଲି ତୁ ନୁହଁ, ମୁଁ ତ ଏଇ ଜାଗାକୁ ଆଗରୁ କେବେ ବି ଆସିନି।
ଆସିଛ ଅପା, ତମେ ଆଗରୁ ବି ଏଠିକି ଆସିଛ। 20 ବର୍ଷ ପୂର୍ବରୁ ସେ ଭୟଙ୍କର ଆକ୍ସିଡେଣ୍ଟ ପରେ ପ୍ରଥମେ ମୁଁ ତମକୁ ଏଇ ଜାଗାକୁ ହିଁ ନେଇକି ଆସିଥିଲି।
ତା ଛଡା ତୋ କଥା ମିଛ ବି ନୁହଁ। ଏ ବର୍ଷାଞ୍ଚଳ ଯିଏ ଥରେ ବୁଲି ଦେଖିଛି, ସେଇଠୁ ଯିବାକୁ ଜମା ଇଚ୍ଛା କରିବନି।
ଆଉ ମତେ ତ ପିହୁ ହିଁ ଏଇ ଅଞ୍ଚଳର କିଛିଟା ଜାଗା ବୁଲେଇ ଦେଖେଇ ଦେଇଛନ୍ତି। ମତେ ଯେ କେତେ ଭଲ ଲାଗିଲା।
ଆଜି ଦେଖିନ ତ କଣ ହେଲା ଉଷା ଆପା, କାଲି ଅଛି, ପରଦିନ ଅଛି, ଭଲ କି ଦେଖିନେବେ। ମୁଁ ଥାଉ ଥାଉ ଏ ବର୍ଷାଞ୍ଚଳକୁ ଭଲ ଭାବରେ କେହି ଦେଖିପାରିବନି, ଏଇଟା କେବେ ବି ହେଇପାରିବନି। ତମେ ଜମା ଟେନସନ ନିଅନି, ମୁଁ ସବୁ ବୁଲେଇକି ଦେଖେଇଦେବି। ଆଉ ପିହୁ ଗାଇଡ ସହିତ ତମେ ତ ଏପର୍ଯ୍ୟନ୍ତ ଭଲସେ କଥା ହେଇନ। ଆଉ ତା ଛଡା ଉଷା ଆପା ତ ସବୁ ଜାଗା ବୁଲିକି ଦେଖିନାହାନ୍ତି ନା, ବହୁତ ଜାଗା ବାକି ଅଛି। ମୋ ପାଖରେ ଗୋଟେ ଲମ୍ବା ଲିଷ୍ଟ ଅଛି, ଗୋଟି ଗୋଟି କରି ସବୁ ଜାଗା ଦେଖେଇଦେବି ତମକୁ, ହେଲା? ଓ ଚିନ୍ତା କରନ୍ତୁନି, ଏଥର ମୁଁ ଆପଣଙ୍କ ପରମିଶନ ନେଇକି ଯିବି।
ଧେତ୍, କାଲି ପହରଦିନ କଣ ହବ? କଣ ହବ? କାଲି ସକାଳୁ ସକାଳୁ ତ ଆମେ ସମସ୍ତେ ପଳେଇବୁ।
ତମେ କାଲି ପଳଉଛ ଉଷା ଆପା?
ହଁ ପିହୁ, ଆକ୍ଚୁଆଲି ରିଷିର କାଲି ସକାଳେ କିଛି ମିଟିଂ ଅଛି। ଆଉ ତା ଛଡ଼ା କଟକରେ ଏତେ ବଡ଼ ଘର, ଅଫିସ ସବୁ ତ ଫାଙ୍କା ପଡ଼ିଛି। ସେସବୁ ଛାଡ଼ି ଏଇଠି ଆଉ କେତେ ଦିନ ରହିବୁ କହିଲ?
ତାହେଲେ ପୁଣି ଥରେ ଏଇ ବର୍ଷାଞ୍ଚଳକୁ କେବେ ଆସିବ ଉଷା ଆପା?
ଜାଣିନି ପିହୁ, ଆଉ ଥରେ ଏଇ ବର୍ଷାଞ୍ଚଳକୁ କେବେ ମୁଁ ଆସିପାରିବି।
ତାହେଲେ କଣ ଆମର ଆଉ କେବେ ବି ଦେଖା ହବନି?
ନା, ହବନି। ମୁଁ ତମ ସହିତ ମୋ ଅପାର ଆଉ କୌଣସି ଦିନ ବି ଦେଖା ହବାକୁ ଦେବିନି।
ଏ ମା, କାହିଁକି ଦେଖା ହବନି? ଏଇ ଯେମିତି ମନ୍ଦିରରେ ଆମର ଦେଖା ହବା, ତାପରେ ତମର ଘରକୁ ଆସିବା, ଏଇସବୁ ଯଦି ଆମେ ଧରି ନବା ଭଗବାନଙ୍କ ଇଚ୍ଛା ବା ଭାଗ୍ୟର କଥା, ତାହେଲେ ତ ଆମର ବହୁତ ଥର ଦେଖା ହବ, ନିଶ୍ଚୟ ଦେଖା ହବ।
ତମକୁ କେମିତି କହିବି ଉଷା ଆପା, ତମର ଚାଲିଯିବା କଥା ଶୁଣି ମୋର ଅପାକୁ ହରେଇବାର କଷ୍ଟଟା ମୁଁ ଆଉ ଥରେ ଅନୁଭବ କରିପାରୁଛି। ତମକୁ ତ ମୁଁ ମୋ ଅପା ବୋଲି ଭାବି ନେଇଥିଲି।
ପିହୁକୁ ଯଦି ମୋ ପାଖରେ ରଖିପାରନ୍ତି ତାହେଲେ ବହୁତ ଭଲ ହୁଅନ୍ତା।
ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି।
କଣ? ପିହୁ?
ହଁ ହଁ ଉଷାପା।
ଆଚ୍ଛା, ମୋ ଜନ୍ମଦିନରେ ତ ସମସ୍ତେ କିଛି ନା କିଛି ଗିଫ୍ଟ ଦେଲେ, ତମେ କଣ ମତେ ଗିଫ୍ଟ ଦବ?
ମୁଁ ତ ସେମିତି କିଛି ବି ଆଣିନି ଉଷାପା। ଆଉ ମୁଁ ତ ଜାଣି ହିଁ ନଥିଲି ଏଠିକି ଆସି ମୋର ତମ ସହିତ ଦେଖାହବ। ମୁଁ ଜାଣିନଥିଲି ଏଇ ଘରକୁ ମୁଁ ଆସିବି ବୋଲି। ଆଉ ତା ଛଡ଼ା ତମକୁ ତମ ଭଳି ଉପହାର ଦବାର ଯୋଗ୍ୟତା ମୋର ନାହିଁ ଉଷାପା।
ପିହୁ, ଉପହାର ଦବା ପାଇଁ ଯୋଗ୍ୟତା ଥାଏ କି? ଉପହାରରେ ତ ଭଲ ପାଇବା ଥିଲେ ହିଁ ଯଥେଷ୍ଟ। ମୁଁ ତ ତମ ପାଖରୁ ଏମିତି କିଛି ଜିନିଷ ଚାହିଁବିନି ଯୋଉଟା ତମେ ମତେ ଦେଇପାରିବନି। ଏଥର ତମେ କୁହ, ତମେ ମତେ ସେଇଟା ଦବ କି ନାଇଁ?
ହଁ, କାହିଁକି ଦେବିନି ଉଷାପା, ତମେ ଯାହା ଚାହିଁବ ମୁଁ ସେଇଟା ଦେବି।
ସତରେ ମନା କରିବନି ତ?
ହଁ, ପୁରା ସତ। ତମେ କୁହ ନା ତମର କଣ ଦରକାର।
ଠିକ ଅଛି, ଏବେ ନୁହଁ, ମୁଁ ପରେ ସମୟ ଦେଖି ଠିକ ମାଗିନେବି। ଆଉ ସେତେବେଳେ କିନ୍ତୁ ତମେ ଜମା ମନା କରିବନି। ପ୍ରମିସ୍?
ପ୍ରମିସ୍।
ଇଏ କଣ ପ୍ରମିସ୍ କରୁଛି ଅପାକୁ ତା ପାଖରୁ? କଣ ହେଲା?
ଫୋନଟା କିଣି ଦବ କି ନାହିଁ କହିଲନି ତ।
What phone?
What phone ମାନେ? ଏତେ ଟପ୍ ସିକ୍ରେଟ ଫଟୋଟା ତମକୁ ମୁଁ ଦେଖେଇଲି, ତା ବଦଳରେ କିଛି ପୁରସ୍କାର ଦବନି? ଆରେ ରିଷି ଭାଇ, ତମେ ନା ଆଜିକାଲି କିଛି ମନେ ରଖିପାରୁନ, କେମିତି ଭୁଲି ଭୁଲି ଯାଉଛ। ଏ ଦେଖୁନ, ତମ ଶତ୍ରୁ କେମିତି ଭାବରେ ହସୁଛନ୍ତି।
ଏକ୍ସକ୍ୟୁଜ ମି।
ଟିକେ ଠିଆ ହୁଅନ୍ତୁ ଗୋଟେ ମିନିଟ। ଦେଖିପାରୁନାହାନ୍ତି ମୁଁ ଉଷା ଆପାଙ୍କ ସହ କଥା ହଉଛି? ଆଚ୍ଛା ଉଷା ଆପା, ତମ କଟକ ଘରଟା କଣ ଆଠୁ ବି ବଡ, ବେଶୀ ସୁନ୍ଦର?
ମୁଁ ତମକୁ କିଛି କହୁଛି ମିସ୍ ପିହୁ ମିଶ୍ର।
ଜାଣିଛି, ଶୁଣିଛି ବି। ଆପଣ ଶୁଣି ପାରୁନାହାନ୍ତି? ମୁଁ ବି ତ ଆପଣଙ୍କୁ କହିଲି 2 ମିନିଟ ୱେଟ୍ କରନ୍ତୁ।
ମୁଁ ୱେଟ୍ କରିପାରିବିନି।
କାହିଁକି? କୋଉ ସର୍ଜିକାଲ ଷ୍ଟ୍ରାଇକରେ ଯାଉଛନ୍ତି କି ଆପଣ ଯେ 2 ମିନିଟ ୱେଟ୍ କରିପାରିବେନି?
ମାଙ୍କଡ଼ ମୁହାଁ କୋଉଠିକାର।
ତମର ଫୋନଟା ଦିଅ।
ମୋ ଫୋନଟା କଣ?
ତମ ଫୋନଟା ମତେ ଦିଅ।
ମୋ ଫୋନଟା ଆପଣଙ୍କୁ ମୁଁ ଦେବି କୋଉ ଖୁସିରେ?
ତମ ଫୋନରେ ମୋ ଫଟୋଟା ରହିଯାଇଛି, ସେଟାକୁ ଡିଲିଟ୍ କରିବାକୁ ପଡ଼ିବ, ଦିଅ।
ଓ, ସେଇଟା ମୁଁ କରିବିନି।
କରିବନି ମାନେ? ଆରେ ତମ ଫୋନରେ ମୋ ଫଟୋଟା ଏମିତି ରହିବ? ଦିଅ।